ଆଜି କ'ଣ ବନୁଛି?
ଆଜି ମୁଁ ଆକ୍ଚୁଆଲି ରେଡ଼ି କରୁଥିଲି କି ମାନେ କିଛି ଗୋଟେ କଲରଫୁଲ୍ ଡିଶ୍ ବନେଇବି, କାହିଁକିନା ସମସ୍ତେ ନ୍ୟୁ ଇୟର୍ ପାଇଁ ଗୋଟେ ସ୍ପେଶାଲ ଥାଳିର ଡିମାଣ୍ଡ କରିଛନ୍ତି। ତ ବିନା ପିଆଜ ରସୁଣର, ପିଆଜ ରସୁଣ ଦୁଇ ପ୍ରକାର ଥାଳି ମାଗିଛନ୍ତି। ତ ବିନା ପିଆଜ ରସୁଣ କୋଉଦିନ ଗୋଟେ ଅଲଗା ଦେଖିକିରି ବନେଇଦବା। ଆଜି ପିଆଜ ରସୁଣର ଗୋଟେ ସ୍ପେଶାଲ କଲରଫୁଲ୍ ଥାଳିଟେ ବନେଇବାର ପ୍ଲାନ୍ କରୁଛି।
ସବୁ ମତେ କାଟିଲାରୁ ଦେଖା ପଡୁଛି କି ତମେ ଚିଲି ଫିଲି ବନଉଛ କିଛି।
ଚିଲି, ସୋୟା ଚିଲି ଭାବିଛି। ତା ସହିତ ଦାଲ ଫ୍ରାଏ ଗୋଟେ ୟୁନିକ୍ ୱେରେ ବନେଇବି, ଯୋଉଟା ବହୁତ ବଢ଼ିଆ ଟେଷ୍ଟ ଲାଗିବ। ତା ସହିତ ଫ୍ରାଏଡ୍ ରାଇସ୍ ବନେଇବି ଆଉ ରାଇତା ଟିକେ ବନେଇବା। ଏତିକି ହେଇଗଲେ ମତେ ଲାଗୁଛି କମ୍ପ୍ଲିଟ୍ ହେଇଯିବ ଆମ ଥାଳି।
ତମେ ଭାବୁଛ ତମେ ମୋଠୁ ବେଟର ଚିଲି ବନେଇ ପାରିବ ବୋଲିକିରି?
ନାଇଁ, ମୁଁ ତମଠୁ ବେଟର ଚିଲି ତ ବନେଇ ପାରିବିନି, କିନ୍ତୁ ହଁ, ଶ୍ୱଶୁର ଘରେ ବନେଇବ?
ତ ମୁଁ ବନେଇବି। ତ କ'ଣ ହେଇଗଲା? ଶ୍ୱଶୁର ଘର ଏଇଟା ଶ୍ୱଶୁର ଘର, ଏଇଟା ତ ନିଜ ଘର, ଶ୍ୱଶୁର ଘର କଣ?
ଆଇଁଷ ସିନା ବନଉଛ। ଚାଲ ତାହେଲେ, ତୁମେ ତାହେଲେ ଚିଲି ବନେଇ ଦିଅ, ମୁଁ ବାକି ସବୁ ତକ ବନେଇ ଦେଇକି ଥାଳି ରେଡି କରିଦେବା ଆଉ କଣ।
ଚିଲିଟା ମୁଁ ବନଉଛି।
ହୁଁ?
ହଁ, ଚିଲିଟା ମୁଁ ବନେଇବି।
ଚାଲନ୍ତୁ ପୁଣି ଷ୍ଟାର୍ଟ କରିବା ଆପଣମାନଙ୍କ ପାଇଁ ଯେଉଁ କଲରଫୁଲ୍ ଥାଳି ପ୍ରମିସ୍ କରିଛୁ। ତ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମ ଶାଶୁ ବୋହୂ ଥାଳିକୁ। ଆଉ ଯଦି ଭଲ ଲାଗେ ଆମର ଆଜିର special new year special colourful ଥାଳିଟା, ତାହେଲେ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆପଣଙ୍କ ଫିଡ଼ବ୍ୟାକ୍ ଲେଖିବାକୁ ବିଲକୁଲ ବି ଭୁଲିବେନି। ଏମିତି ସବୁ ଜିନିଷ ଡିମାଣ୍ଡ କରନ୍ତୁ ଯେଉଁଗୁଡ଼ାକ ଆମେ ଆହୁରି ୟୁନିକ୍ ୱେରେ ତାକୁ ପ୍ରେଜେଣ୍ଟ କରିବାକୁ ଚେଷ୍ଟା କରିବୁ। ତ ବାକି ସବୁ ଜିନିଷ ତ ମୁଁ ରେଡ଼ି କରିଦେଇଛି, ବଟ୍ ଦେଖନ୍ତୁ, ଇନଗ୍ରେଡ଼ିଏଣ୍ଟ ଦେଖେଇକି ଯଦି ମୁଁ ଚାରିଟା ଆଇଟମ୍ ବନେଇବାକୁ ଯାଉଛି, ବହୁତ ଡେରି ହେଇଯିବ। ତ ଆମେ ଗୋଟେ ପରେ ଗୋଟେ ରେସିପି ବନେଇବା। ତ ଆପଣ ଦେଖି ଚାଲିବେ ଷ୍ଟେପ୍ ୱାଇଜ୍ କ'ଣ କ'ଣ ଆଡ଼୍ କରାହେଲା। ତ
ଚିଲିଟାକୁ ଭାବୁଛି କି ଆମେ ଛାଣିବାନି କମ୍ପ୍ଲିଟଲି, ଟିକେ ଅଧିକା ତେଲ ଦେଇକି ଗୋଟେ ସାଲୋ ଫ୍ରାଏ କରିବା।
ତ ସେଇଟା ତମେ ତମ ୟୁନିକ୍
ନାଇଁ, ଚିଲି ଛାଣିଲେ ବି ଚଳିବ, ଚିଲି ମାନେ ହିଁ ଛଣା ହବ।
ଛଣା ହୁଏ।
କିନ୍ତୁ ମୁଁ ଚାହୁଁନି କି ବହୁତ ତେଲ ସମସ୍ତେ କନଜ୍ୟୁମ କରନ୍ତୁ। ତ ସେଇ ହିସାବରେ ଆମେ ତାକୁ ଗୋଟେ ସାଲୋ ଫ୍ରାଏ
ସାଲୋ ଫ୍ରାଏ କରିକି କରିବା। ତାହେଲେ ମୁଁ ଫାର୍ଷ୍ଟ ଫ୍ରାଏଡ୍ ରାଇସ୍ଟା ଟିକେ ବସେଇ ଦଉଛି, ଡାଲିଟା ବସେଇ ଦଉଛି, ତାପରେ ତମେ ଚିଲି ଷ୍ଟାର୍ଟ କରିବ।
ଆଗ କରିଦିଅ, ତାପରେ ମୁଁ ଚିଲି ବନେଇବି।
ଠିକ। ତ ଆମେ ଫାର୍ଷ୍ଟ ବନେଇବା ଫ୍ରାଏଡ୍ ରାଇସ୍, ଯେଉଁଥିପାଇଁ ମୁଁ କୁକରରେ ଅଲରେଡ଼ି ମାନେ ଘିଅ ଦେଇଦେଲି। ଏଇଟା ଆମ ଦେଶୀ ଘିଅ, ମା ଯେଉଁଟା ଘରେ ବନେଇଛନ୍ତି। ତାକୁ ଛାଡ଼ି ଆଉ କ'ଣ ସବୁ ରେଡ଼ି କରିଛି ଆପଣଙ୍କୁ ଦେଖେଇ ଦେଉଛି। ଏଇଟା ହେଲା ଆମ ଚାଉଳ, ଯାକୁ ଭିଜେଇକିରି ମାନେ ଧୋଇ ଦେଇଛି, ଧୋଇକିରି ଜଷ୍ଟ ରଖିଛି। ଗ୍ରୀନ୍ ମଟର ଆମେ ୟୁଜ୍ କରୁଛେ ଏଥିରେ। ଆଉ ଏପଟରେ ସବୁ ପ୍ରକାର ପରିବା କାଟିକି ରଖିଛି, ଯେଉଁଟା ହେଉଛି ଆମର କୋବି, ବିନ୍ସ, ଗାଜର। ତ ଏତିକି ମେନଲି ଆମେ ଫ୍ରାଇଡ୍ ରାଇସ୍ରେ ପକେଇକି ବନେଇଲେ ବହୁତ ଭଲ ଲାଗେ। ଆଜି ଟିକେ ପିଆଜ ୟୁଜ୍ କରିବା। ତ ପିଆଜ ମୁଁ ଏଠି ଗୋଟେ ବଡ଼ ସାଇଜ୍ର ପିଆଜକୁ ଲମ୍ବା ଲମ୍ବା କରି କାଟିକି ରଖିଛି। ତା ସହିତ ଆଉ ଏଇ ତିନି ଚାରିଟି ଜିନିଷ ଯେଉଁଟା ଆମେ ୟୁଜ୍ କରୁଛେ, ସେଇଟା ହେଲା ତେଜପତ୍ର, ଲବଙ୍ଗ, ଗୋଲମରିଚ, ବଡ଼ ଅଳେଇଚ, ଛୋଟ ଅଳେଇଚ, କିସମିସ୍ ଆଉ କାଜୁ। ତ ଏତିକି ସବୁ ଜିନିଷ ଏଇ ଯେଉଁ ଫାର୍ଷ୍ଟ ଦେଖେଇଲି, ଆକୁ ଆମେ ପକେଇ ଦେଉଛେ ଘିଅରେ। ଏଇଟା ଜଷ୍ଟ ଟିକେ ଖାଲି ଫ୍ରାଏ କରିକି ସାଙ୍ଗେ ସାଙ୍ଗେ ମୁଁ ପିଆଜ ପକେଇ ଦେଉଛି ଏଥିରେ, କାହିଁକିନା ନହେଲେ ଆମର ପୋଡ଼ିଯିବ ସବୁ। ତ ଟିକେ ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ କରିକି ଫ୍ରାଏ କରିବା ଏଥିରେ। ତାପରେ ମୁଁ ଏତିକି ପରିବା ଦେଖନ୍ତୁ, ଏଇଟା ଅଧା ଫାଳେ ଜାଣିକି କୋବି କଟା ହେଇଛି, ଗୋଟେ ଗାଜର, 8-10ଟା ବିନ୍ସ ଏତିକି କଟା ହେଇଛି। ତ ତାକୁ ମୁଁ ପକେଇକିରି ଏ ପିଆଜ ସହିତ ଟିକେ କଷିଦେବି। ଏବେ ସେଥିରେ ଗ୍ରୀନ୍ ମଟର ଆପଣ ଯେତିକି ୟୁଜ୍ କରିବାକୁ ଚାହୁଁଛନ୍ତି, ମୁଁ ଏଠି ଅଧା କଟୋରୀ ଗ୍ରୀନ୍ ମଟର ଦେଉଛି। ଆଉ ସେ ସବୁକୁ ଆମେ ଆ ସହିତ ଟିକେ ମିଶାଇ ନେବା ଭଲସେ। ଘିଅରେ ଟିକେ ଫ୍ରାଏ ହେଇଗଲେ ଭଲ ଲାଗେ ପରିବା ଗୁଡ଼ାକ। ତ ଏବେ ଟିକେ ଫ୍ରାଏ ହେଇଗଲା ଆମର ପରିବା ସବୁ, ମୁଁ ତା ଦେହରେ ପକେଇ ଦେଉଛି ଚାଉଳ। ଆକୁ ଏମିତି ନୁହେଁ ଯେ ବହୁତ ସମୟ ଆମକୁ ଫ୍ରାଏ କରିବାର ଅଛି। ଏଇଟା ମୁଁ ଚାଉଳଟା ଧୋଇ ଦେଇଥିଲି 5 ମିନିଟ୍ ପୂର୍ବରୁ, ଆଉ ସେ ଯେତିକି ପାଣି ଥିଲା ସେଇଥିରେ ହିଁ ଭିଜୁଥିଲା। ତ ଏଥିରେ ମୁଁ ଆଉ କିଛି ମାନେ ନ ପକେଇକିରି ଆଗେ ଚାଉଳକୁ ପକେଇ ଦେଉଛି। ଚାଉଳଟା ଟିକେ ସମୟ ମାନେ ମିଶାଇ ଦେବା ପୁଣି ପରିବା ସହିତ, ଏମିତି ଘିଅରେ ଫ୍ରାଏ କରି କରିକି ମିଶାଇ ନେବା।
ଚାଉଳଟା ଟିକେ ମାନେ ମିଶେଇଲେ କ'ଣ ହୁଏ ନା, ଚାଉଳଟା ଫିଟିବନି ଆଉ ମାନେ ଭଲ ହେବ, ନହେଲେ ମେଞ୍ଚା ହେଇଯାଏ ବେଶୀ। ତ ଏମିତି ଟିକେ ଘିଅରେ ଫ୍ରାଏ କରିକି ତାପରେ ଆମେ ପାଣି ଦେବା। ଦେଖନ୍ତୁ, ବଢ଼ିଆ ସେ ଫ୍ରାଏ ହେଇ ଆସିଲାଣି। ଏବେ ଆମେ ଏଥିରେ କ'ଣ କରିବା ନା ପାଣି ଦେଇଦେବା। ତ ମୁଁ ଗୋଟିଏ ଗିନା ଚାଉଳ ନେଇଥିଲି ଆଉ ତାର ଡବଲ କ୍ୱାଣ୍ଟିଟି ପାଣି ଦେଉଛି ଏଥିରେ। ସମସ୍ତେ ଭାବନ୍ତି କାହିଁକି ଫ୍ରାଏଡ଼୍ ରାଇସ୍ରେ ଲୁଣ ପକାଇବା, କିନ୍ତୁ ଲୁଣ ନଦେଲେ ନା ପରିବାର ସ୍ୱାଦଟା ଭଲ ଆସିବନି। ତ ସେଥିପାଇଁ ଆପଣ ସ୍ୱାଦ ଅନୁସାରେ ଦେବେ। ତ ମୁଁ ଏଠି ଗୋଟେ ଚାମଚ ଲୁଣ ୟୁଜ୍ କରୁଛି। ଆଉ ସେଥିରେ ଆମେ ଏବେ ଘିଅ ଟିକେ ଦେଇଦେବା, କାହିଁକିନା ଦେଖିଥିବେ ମୁଁ 2 ଚାମଚ ଘିଅ ଦେଇକି ମାତ୍ର ତାକୁ ଫ୍ରାଏ କରୁଥିଲି। ତ ଏଠି ଦେଖନ୍ତୁ, ଆମ ମା ଯେଉଁ ବନେଇଛନ୍ତି ଘିଅ, ସେ ପୁରା ରୁଆ ରୁଆ ହେଇକି ରହିଛି କେମିତି ଦେଶୀ ଗୁଆ ଘିଅ। ତ ସେଥିରୁ ମୁଁ ଗୋଟେ ଚାମଚ ଘିଅ ଦେଇଦେଲି। ଆଉ ତାକୁ ଆମେ ଏବେ ମିକ୍ସ କରିକିରି ଏବେ ସିଟି ଲଗାଇବାକୁ ଦେଇଦେବା। ଗୋଟେ ସିଟି ମାତ୍ର ଦେବା। ଗୋଟେ ସିଟି ଦେଇକି ଫ୍ଲେମ୍ ବନ୍ଦ କରିଦେବା। ତା ଭିତରେ ରହିବ ସେଟା, ଗ୍ୟାସଟା ପୁରା ରିଲିଜ୍ ହେଇଗଲା ପରେ ଆମର ହ୍ୱିସିଲଟା, ତାପରେ ଯାଇକି ଆମେ ଖୋଲିବା। ତ ହାଇ ଫ୍ଲେମ୍ରେ ଗୋଟେ ସିଟି। ତ ଏବେ ଆମେ ତାକୁ ହ୍ୱିସିଲ୍ ଦେଇଦେବା। ଗୋଟେ ହ୍ୱିସିଲ୍ ପର୍ଯ୍ୟନ୍ତ ୱେଟ୍ କରିବା। ଯେଉଁ ଡାଲି ନେଇଛି ମୁଁ, ଏଇଟା ଅଧା ହେଉଛି ଆମର ସୋଲା ଡାଲି ବା ବୁଟ ଡାଲି ଆଉ ଅଧା ହେଉଛି ହରଡ଼ ଡାଲି। ତ ସେତିକି କ୍ୱାଣ୍ଟିଟି ନେଇଛି। ତ ଅଧା ଅଧା ଗିନା ମୁଁ ନେଇଛି। ଗୋଟେ ବଡ଼ ଅଳେଇଚ ସେଥିରେ ପକେଇଛି, ଖଣ୍ଡେ ଡାଲଚିନି ଆଉ ତେଜପତ୍ର, ଏତିକି ପକେଇକିରି ଏ ଡାଲିଟାକୁ ଆମେ କ'ଣ କରିବା, ତେଲରେ ଟିକେ ଫ୍ରାଏ କରିବା। ତ ଫାର୍ଷ୍ଟ କୁକର୍ ନେଲି। କୁକର୍ଟା ଗରମ ହେଲା ପରେ ତ ଆମେ 2 ସ୍ପୁନ୍ ବରାବର ତେଲ ନେଇଯିବା। ସେଥିରେ ମୁଁ ଟିକେ ଜିରା ଦେଉଛି, ଯେହେତୁ କେବଳ ଅଫୁଟା ରାନ୍ଧନ୍ତିନି ସେଥିପାଇଁ, କିନ୍ତୁ ଜିରା ଆମେ ପଛରେ ଛୁଙ୍କ ଦେବା। ତ ଏବେ ଖାଲି ସେଥିରେ ଟିକେ ଜିରା ଦେଇକି ଯେଉଁ ଡାଲି ଆମେ ରଖିଥିଲେ, ଅଳେଇଚ ଆଉ ଡାଲଚିନି ତେଜପତ୍ର ପକେଇକି ମୁଁ ଭିଜେଇଥିଲି, ସେ ଡାଲିଟାକୁ ଏଥିରେ ପକେଇ ଦେଉଛି। ତାକୁ ମୁଁ ତେଲ ସହିତ ଟିକେ କଷି ଦେଉଛି, ତାକି ଆମ ଡାଲିଟା ଯେଉଁ ଫିଟିକିରି ମିଳେଇଯାଏ, ତ ସେଟା ସେଇଭଳିଆ ହେବନି ଡାଲ ଫ୍ରାଏ କଲାବେଳକୁ। ତ ଆମେ ଜଷ୍ଟ ଟିକେ ଖାଲି 2 ମିନିଟ୍ ତେଲରେ ଟିକେ କଷିଦେବା। ଏବେ ଏଥିରେ ଟିକେ 2-3 ମିନିଟ୍ ଭାଜି ସାରିଲା ପରେ ଆମେ ଅଧ ଚାମଚ ଦେବା ଜିରା ଗୁଣ୍ଡ, ଅଧ ଚାମଚ ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ ସ୍ୱାଦ ଅନୁସାରେ ଦେଖିକିରି ଆପଣ ଡାଲିର କ୍ୱାଣ୍ଟିଟି ୟୁଜ୍ କରିବେ, ହଳଦୀ ଗୁଣ୍ଡ ଦେଇଦେବେ ସେଥିରେ। ଆଉ ଲଙ୍କା ଗୁଣ୍ଡ, ଲଙ୍କା ଗୁଣ୍ଡ ମୁଁ ଏଠି ଅଧ ଚାମଚ ୟୁଜ୍ କରୁଛି, କାରଣ ଛୋଟ ଛୁଆମାନେ ଖାଇବେ। ଆପଣ ଚାହିଁଲେ ଆଉ ଟିକେ ଅଧିକ ଦେଇପାରିବେ। ତ ସବୁ ପକେଇକିରି ଆମେ ସେଥିରେ ପାଣି ଦେଇଦେବା ଆଉ ତାକୁ 2ରୁ 3ଟା ହ୍ୱିସିଲ୍ ଦେଇଦେବା। ସେଥିରେ ଯେଉଁ ପାଣିର କ୍ୱାଣ୍ଟିଟିଟା ନା, ମୁଁ ଏକା ସାଙ୍ଗରେ ବହୁତ ଜ୍ୟାଦା ପାଣି ଦେଉନି। ଫାର୍ଷ୍ଟ ଟିକେ ପାଣି ଦେଇକି ତାକୁ ମିଶାଇ ଦେବି ଭଲସେ, ତାପରେ ଅଳ୍ପ ପାଣି ଦେଇକିରି ଆଧିରେ ଆମେ ଲୁଣ ଆମେ ଡାଲିରେ ଦେଖିକିରି ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆଉ ସବୁବେଳେ ମନେ ରଖିଥିବେ, ଡାଲ ଫ୍ରାଏ ପାଇଁ କେବେ ଅଧିକ ପାଣି ଦେଇକିରି ବିଲକୁଲ ବି ଡାଲିକୁ ସିଝେଇବେନି। ସେଥିରେ କ'ଣ ହୁଏ କି ଆମର ଡାଲିଟା ମାନେ ବେଶୀ ଯଦି ପାଣିଚିଆ ହେଇଗଲା ଭଲ ଲାଗିବନି। ତ କମ୍ ପାଣି ଦେଇକିରି ତାକୁ ସିଝେଇବେ, ପରେ ସେଥିରେ ଦରକାର ହେଲେ ଆଉ ଅଧିକ ପାଣି ଦେବେ। ତ ଡାଲି ବୁଡ଼ିଲା ଲାୟକ ପାଣି ଦେଇକିରି ଆମେ ତାକୁ ସିଟି ମାରିବା। ମୁଁ ଏଥିରେ ଟୋଟାଲ 1.5 ଗ୍ଲାସ୍ ପାଣି ଦେଲି ଆଉ ଦେଇକିରି ତାକୁ 2ଟା ହ୍ୱିସିଲ୍ ଦେଉଛି। ଏଟାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ 2ଟା ହ୍ୱିସିଲ୍ ଦେଇଦେବା।
ତ ବନେଇବା ଚିଲି।
ହଁ, ତ ଏଇଟା କ'ଣ କରିବ, ଫାର୍ଷ୍ଟ ପାଣିରେ ଫୁଟେଇ ଦେବ ଟିକେ।
ଟିକେ ଲୁଣ ଗୋଟେ ଚାମଚ ଦେଇକିରି ଗରମ ପାଣିରେ ପକେଇଦେବା। ଟିକେ ଗରମ ପାଣିରେ ପକେଇଦେଲା ପରେ ତାପରେ ଆକୁ ଭଲକି
2 ମିନିଟ୍ ବଏଲ୍ ହେଇଗଲେ ଭଲ ହେଇଯିବ। ତାପରେ ତାକୁ ଚିପୁଡ଼ିକିରି ବାହାର କରିଦେବା।
ବାହାର କରିନେବା। ତାପରେ କ'ଣ ପ୍ରୋସେସ୍ କରୁଛି ଦେଖିବା।
ଫାର୍ଷ୍ଟ ଗରମ ପାଣିଟା ବାହାର କରିଦେଲା ପରେ ତାପରେ ତାକୁ ଟିକେ ଭଲ ପାଣିରେ ଆଉ ଥରେ ଖଣ୍ଡେ ଧୋଇଦେବା।
ତ ଏଇ ଯେଉଁ ଫେଣ ଗୁଡ଼ା ଅଛି ନା, ତାକୁ ସବୁ ବାହାର କରିନେବେ।
ଭଲସେ ଚିପୁଡ଼ିକିରି ତାପରେ ବାହାର କରିନେବେ।
ଭଲକି ଚିପୁଡ଼ିକିରି ନେଇଯିବେନି।
ତ ଏଇଟା ଚିପୁଡ଼ା ହେଇଯାଇଛି ନାଇଁ କି?
ଚିପୁଡ଼ା ହେଇଗଲା। ଦେଖନ୍ତୁ କେମିତି ସଫ୍ଟ ହେଇଯାଇଛି ପୁରାପୁରି। ଆଉ ସ୍ୱାଦ ହିସାବରେ ଲୁଣ ଦେବେ। ମୁଁ ଏଠି ଗୋଟିଏ ଚାମଚ ଆଉ ଟିକେ ଲୁଣ ଦେଉଛି।
ଆଉ କ'ଣ କ'ଣ ଦେବି କହୁନ?
ଦିଅ।
ପକେଇ ଦଉଛି।
ଜିରା ଗୁଣ୍ଡ ଟିକେ ପକାଅ।
ଜିରା ଗୁଣ୍ଡ।
ହଁ।
ଅଧ ଚାମଚ ନା?
ଦିଅ।
ଅଧିକ?
ଏତିକି, ହଁ। ନାଇଁ, ଠିକ୍ ଅଛି।
ଓକେ।
ହଁ।
ଧନିଆ ଗୁଣ୍ଡ?
ଗୋଟେ ଚାମଚ ଦିଅ। ସବୁବେଳେ କହିଛି, ଜିରା ଗୁଣ୍ଡ କମ୍, ଧନିଆ ଗୁଣ୍ଡ ଅଧିକା।
ତାପରେ?
ତାପରେ ଟିକେ ହଳଦୀ ଗୁଣ୍ଡ ଦିଅ।
ଓକେ।
ବେଶୀ ନାହିଁ, ଟିକେ। ଆଉ ଅଦା ରସୁଣ ପେଷ୍ଟ ଟିକେ ଦିଅ।
ଅଦା ରସୁଣ ପେଷ୍ଟ।
ଆଉ ମୁଁ ଲଙ୍କା ଗୁଣ୍ଡ ଏଠି ଗୋଟେ ଚାମଚ
ସେ ଲଙ୍କା ଗୁଣ୍ଡଟା ରାଗ ରହେ, ତମେ ଅଲଗା ଲଙ୍କା ଗୁଣ୍ଡ ଯଦି ନେବାକୁ ଚାହୁଁଛ ଅଲଗାଟା ନିଅ।
ହଁ, ଦିଅ ଗୋଟେ ଚାମଚ।
ଗୋଟେ ଚାମଚ?
ହଁ, ପରଫେକ୍ଟ।
ତାପରେ ଆମର ଲଙ୍କା ଗୁଣ୍ଡ ଯୋଉଟା ଟିକେ କଲର୍ ବାଲା, ତ ସେଇଟା ପକେଇବା। ତୀଖା ଲାଲ ବି ଟିକେ ଦବା କି?
ନା, ଦରକାର ନାହିଁ, ଥାଉ ଥାଉ, ବେଶୀ ଦରକାର ନାହିଁ ଆମକୁ। ଆଉ ଏଥିରେ ଟିକେ କର୍ଣ୍ଣଫ୍ଲୋର୍ ଦିଅ।
କର୍ଣ୍ଣଫ୍ଲୋର୍ ବି ଦରକାର କି ଏଥିରେ? ତ କେତେ ପକେଇବି?
4 5 ଚାମଚ ମୋତେ ଦରକାର।
କର୍ଣ୍ଣଫ୍ଲୋର୍ ଏନଫ୍?
ଏନଫ୍, ଛାଡ଼ିଦିଅ।
ଆଉ କିଛି ପକେଇବାର ଅଛି ସେଥିରେ?
କ'ଣ କରିବା, ପୁରା ପିଓର ଚିଲି ବନେଇବା କି ସେଲୋ ଫ୍ରାଏ କରିବା କୁହ?
ଛାଣିବା ପାଇଁ ତ ଆମେ ସାଲୋ ଫ୍ରାଏ କରିଦେବା। ଛାଣିବା।
ଛାଣିବାନି, ଟିକେ ଅଧିକା ତେଲ ଦେଇକି ଫ୍ରାଏ କରିବା, ହେଲା?
ଟିକେ ଅଧିକ ତେଲ ଦେଇକି ଫ୍ରାଏ କରିଦେବା।
ଦିଅ, ତେଲ ଦିଅ। ହେଇଗଲା ଆମର ଏଇଟା। ଟିକେ ସୋୟା ସସ୍, ବେଶୀ ନାହିଁ, କାହିଁକିନା ସୋୟା ସସ୍ ମୁଁ ବନେଇଲା ବେଳକୁ ଦେବି।
ଆଉ ସୋୟା ସସ୍ଟା ଦେଇଦେଲେ କଲର୍ଟା ଆସିଯାଏ ବେଶୀ ଭଲ।
ଦେ, ତେଲ ଦେ। ତେଲ ପୁରା କମ୍ ନିଆ ହେଇଛି, ସବୁକୁ ପକେଇ ଦେଇକିରି ତେଲ ଫ୍ରାଏ ହେବ। ଦେଖନ୍ତୁ, ଇଏ ପୁରା ପ୍ରପରଲି ଫ୍ରାଏ ହେଇଗଲା। ଏବେ ଆକୁ ଆମେ ବାହାର କରିନେବା। ତ ପୁରା ଗରମ, ଆପଣ ଜାଣିଛନ୍ତି ମୁଁ ଯେତେବେଳେ ଚିଲି ବନାଏ ନା, ସେତେବେଳେ ଲୁହା କଡ଼େଇ ମୁଁ ପ୍ରିଫର୍ କରେ ଆଉ ତେଲଟା ପୁରା ଗରମ ହେଲା ପର୍ଯ୍ୟନ୍ତ ୱେଟ୍ କରେ ମୁଁ। ଏଠି ଏଟା କଞ୍ଚା ଲଙ୍କା ଦେଇଦେଲି, ତାପରେ ପିଆଜ ପକେଇଦେଲି। ପିଆଜ ଟିକେ ଯେମିତି ଫ୍ରାଏ ହେଇଯିବ, ଆମେ ରସୁଣ ପକେଇବା। କୌଣସି ଜିନିଷକୁ ଚିଲିରେ ବେଶୀ ଫ୍ରାଏ କରିବେନି। ତାପରେ ଆସିବ କ୍ୟାପ୍ସିକମ୍। କ୍ୟାପ୍ସିକମ୍ ପରେ ଜାଣିଛନ୍ତି, ଢେର ସାରା ସୋୟା ସସ୍। ଦେଖନ୍ତୁ, ଆପଣଙ୍କୁ କଲର୍ ଦେବ ସୋୟା ସସ୍। ତାପରେ ଆପଣଙ୍କର ଭିନେଗାର। ଭିନେଗାର ଟିକେ ଦେବେ, ବେଶୀ ଦେବେନି। ବେଶୀ ଅଛି ଆମର ଚିଲି, ଆଉ ଟିକେ ସୋୟା ସସ୍। ଏଠି 4 ଚାମଚ ଖଣ୍ଡେ ମୁଁ ସୋୟା ସସ୍ ଦେଇଛି ଆପଣଙ୍କର। ଦେଖନ୍ତୁ, ଏଇ କଲର୍ଟା ଆପଣଙ୍କୁ ଜରୁରୀ। ତାପରେ ଆମେ କ'ଣ କରିବା, ଆମର ଯେତିକି ସୋୟା ଚଙ୍କ୍ ଥିଲା, ସୋୟା ଚଙ୍କକୁ ପକାଇଦେବା। ଟିକେ ଟମାଟୋ ସସ୍ ଦିଅ।
କେତେ, ଗୋଟେ 2 ଚାମଚ ହେଇଯିବ?
ହଁ।
କଲର୍ ପୁରା ଜବରଦସ୍ତ ଆସିଲା। ହେଇଯିବ?
ହଁ, ଆଉ ସେଠି ଯେଉଁ ଚିଲି ଅଛି, ରେଡ୍ ଚିଲି ଦିଅ।
ଟିକେ ରେଡ୍ ଚିଲି ଗୋଟେ ଚାମଚ।
ଦିଅ, ଦିଅ, ଦିଅ। ହଁ,
ସୋୟା ଚିଲି ଆମର ରେଡି ତାହେଲେ।
ୟେସ୍, ସୋୟା ଚିଲି ରେଡି ସର୍ଭ କରିବା ପାଇଁ।
ଖାଲି ଡାଲିଟା ମୁଁ ଯାଉଛି ତଡ଼କାଟା ମାରେ ଆଉ ଆମର ଥାଳି ସର୍ଭ
ଟିକେ ଲୁଣ କମ୍ ହେବ, କାହିଁକିନା ଖାଲି ନା, ଟିକେ ଟିକେ ଲୁଣ ଦେଇଦେବା।
ଏବେ ବନ୍ଦ କରିଦେବା ଫ୍ଲେମ୍ ଆଉ କାଢ଼ିନେବା।
ଏବେ ଆମେ ଡାଲିର ତଡ଼କାଟା ମାରିବା। ତ ସେଥିପାଇଁ ଦେଖନ୍ତୁ, ଗୋଟେ ପିଆଜକୁ ମୁଁ ପୁରା ଛୋଟ ଛୋଟ ଖଣ୍ଡ କରି କାଟିଛି, ତାକୁ ଫାଷ୍ଟ ପକାଇ ଦେଉଛି ତେଲରେ। ଆଉ ଗୋଟେ କଞ୍ଚା ଲଙ୍କା ଦେଉଛି, କାହିଁକିନା ବେଶୀ ରାଗ ହେଇଯିବ, ମୋ ଛୁଆମାନେ ଖାଇପାରିବେନି। ପରେ ଆମେ ଶୁଖିଲା ଲଙ୍କାର ତଡ଼କା ଦେବା। ଆପଣ ଚାହିଁଲେ କଞ୍ଚା ଲଙ୍କାକୁ ଛୋଟ ଛୋଟ କରିକି କାଟିକିରି ବି ଏଥିରେ ଦେଇପାରିବେ। ଏବେ ଏଥିରେ ପିଆଜ ଫ୍ରାଏ ହେବା ଭିତରେ ମୁଁ ଛୋଟ ଛୋଟ କରିକି ରସୁଣ କାଟିଛି, ତାକୁ ପକାଇ ଦେଉଛି ଏଥିରେ। ଗୋଟେ ବଡ଼ ସାଇଜ୍ର ଟମାଟୋ, ମାନେ ଜଷ୍ଟ ପିଆଜ ଭଲକିରି ହେଇ ଆସିଲା ବେଳକୁ ହିଁ ପକାଇବେ, ତା ପୂର୍ବରୁ ପକାଇବେନି, ନହେଲେ କ'ଣ ହେବ ନା ଟମାଟୋଟା ପୁରା ମେଲ୍ଟ ହେଇଯିବ। ତ ମୁଁ ଏଇଟା ଲୁହା କଡ଼େଇରେ ଏଇଥିପାଇଁ କରୁଛି, କାରଣ ଟେମ୍ପରେଚର୍ ଟିକେ ଭଲ ରହିଲେ ଟମାଟୋ ମେଲ୍ଟ ହେବନି ଆଉ ଖଣ୍ଡ ଖଣ୍ଡ ଥିବ। ଆମେ ଡାଲିର ଛୁଙ୍କ ମାରିବା। ଦେଖନ୍ତୁ, ଡାଲି ଆମର କେତେ ବହଳିଆ ଅଛି। ସେଇଥିପାଇଁ ବହଳିଆ ରଖାଯାଏ କି ପରେ ଦରକାର ପଡ଼ିଲେ ପଛେ ପାଣି ଦେବା, କିନ୍ତୁ ପାଣିଆ ହେଇଗଲେ ଆପଣଙ୍କ ଡାଲ ଫ୍ରାଏ ସେ ଆଉ ହେବନି, ଡାଲି ହିଁ ହେଇଯିବ। ତ ଏବେ ଆମେ ଏଥିରେ ଡାଲିଟାକୁ ଢାଳିଦେବା। ଏଥିରେ ମୁଁ ଟିକେ ନାକୁରୁ ପାଣି ଦେଉଛି। ଦେଖନ୍ତୁ, ଯେତିକି ଆମ କନସିଷ୍ଟେନ୍ସି ଗୋଟେ ଡାଲ ଫ୍ରାଏ ପାଇଁ ଆଡ଼ଜଷ୍ଟ କରିବା ପାଇଁ। ଲୁହା କଡ଼େଇରେ ସମସ୍ତଙ୍କର ଗୋଟେ କନସେପ୍ଟ କି ଲୁହା କଡ଼େଇରେ ଟମାଟୋ ଜିନିଷ ପକାଇଦେଲେ ଖରାପ ହେଇଯାଏ। ଲୁହା କଡ଼େଇରେ ଟମାଟୋ ପକାଇଲେ ଖରାପ ହେବନି, ସାଙ୍ଗେ ସାଙ୍ଗେ କରିକି ତାକୁ ବାହାର କରିଦେବେ। କାହିଁକିନା ଯଦି ଆମେ ଅଲଗା ଜାଗାରେ ତଡ଼କା ମାରିବା ନା, ତ ଟମାଟୋଟା ମେଲ୍ଟ କରିଯିବ। ଏମିତି ଖଣ୍ଡ ଖଣ୍ଡ ରହିଲେ ହିଁ ଡାଲ ଫ୍ରାଏ ସେଇଟା ଭଲ ଲାଗେ। ଟମାଟୋ ଜିନିଷ କରିକିରି ସାଙ୍ଗେ ସାଙ୍ଗେ ବାହାର କରିଦେଲେ କିଛି ବି ଖଟା, ଟମାଟର ଆଜିକାଲି ଏତେ ଖଟା ଅଂଶ ବି ରହୁନି। ତ ଆମ ଡାଲ ଫ୍ରାଏ ଏବେ ରେଡ଼ି। ଏବେ ଆ ଉପରେ ସେକେଣ୍ଡ ତଡ଼କାଟା ଆମେ ଦେବା। ଏଠି ଦେଖନ୍ତୁ, ମୁଁ ନେଇଛି ସୋରିଷ ତେଲ 2ରୁ 3 ଚାମଚ। ଏଥିରେ ସୋରିଷ ତେଲ ତଡ଼କା ଦେଲେ ବହୁତ ବଢ଼ିଆ ଲାଗେ। ତା ଦେହରେ ଦୁଇ ତିନିଟା ଶୁଖିଲା ଲଙ୍କା ପକାଇଦେଲି। ଆଉ ଜିରା ଆମେ ସେଥିରେ ପୁରା ଗୋଟେ ଚାମଚ ବରାବର ଜିରା ପକାଇବା, କାହିଁକିନା ଟିକେ ଜିରା ଅଧିକ ଦେଲେ ହିଁ ଭଲ ଲାଗିବ। ତ ଜିରା ମୁଁ ଟିକେ ଅଧିକ କରି ପକାଇଲି। ଆଉ ଲାଷ୍ଟକୁ ଫ୍ଲେମ୍ ସବୁ ଫୁଟିଗଲା ପରେ ଲାଷ୍ଟକୁ ଫ୍ଲେମ୍ ଅଫ୍ କରିକି ଆମେ ସେଥିରେ କ'ଣ କରିବା ନା ଟିକେ ଲଙ୍କା ଗୁଣ୍ଡ ଦେବା, ଯେଉଁଥିରେ କି ବଢ଼ିଆ କଲର୍ ଆସିବ ଆମର ଦାଲ ତଡ଼କାର। ଫ୍ଲେମ୍ ଅଫ୍ କଲି, ଜିରା ଗୁଡ଼ାକ ସବୁ ଫୁଟି ସାରିଲାଣି। ଲାଷ୍ଟକୁ ଦେଖନ୍ତୁ, ଟିକେ ଲଙ୍କା ଗୁଣ୍ଡ, ମାନେ ହାଫ୍ ଟି ସ୍ପୁନ୍ ବରାବର ଲଙ୍କା ଗୁଣ୍ଡ ଆମେ ଏଥିରେ ପକାଇବା। ତ ସାଙ୍ଗେ ସାଙ୍ଗେ ନେଇକି ତାକୁ ତା ଉପରେ ପକାଇବା, ନହେଲେ ଛିଙ୍କି ଛିଙ୍କି ସମସ୍ତେ ଦଦା ହେଇଯିବ। ବାସ୍, ରେଡ଼ି ହେଇଗଲା ଆମର ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଦାଲ ତଡ଼କା। ତା ଉପରେ ଧନିଆ ପତ୍ର ଟିକେ ଦେବା ଆଉ ଗରମା ଗରମ ଥାଳି ସର୍ଭ କରିବା। ତ ଆମର ନା ତ କୋବି ଭାଙ୍ଗିଛି ନା ଗାଜର ଭାଙ୍ଗିଛି, କିଛି ବି ନାହିଁ। ଆଉ କେତେ ବଢ଼ିଆ ଝୁରା ଝୁରା ହେଇକିରି ଆମର ରାଇସ୍ ବନିଛି। ତ ତାକୁ ଆମେ ପ୍ଲେଟ୍ରେ ଏବେ ସର୍ଭ କରି ଚାଲିବା ଆଉ ତାପରେ ଆମ ପ୍ଲେଟ୍ କମ୍ପ୍ଲିଟ୍। ସୋ ରେଡ଼ି ହେଇଗଲା ଆମର ପୁରା ଫେଷ୍ଟିଭ୍ ଥାଳି, ଯେଉଁଟା ନ୍ୟୁ ଇୟର୍ ସ୍ପେଶାଲ। ତା ଦେହରେ ପୁରା କଲରଫୁଲ୍ ସବୁ ରେସିପି, ଦାଲ ତଡ଼କା, ତା ସାଙ୍ଗକୁ ରାଇତା, ଆଉ ଏଇଟା ହେଇଛି ଆମର ସୋୟା ଚିଲି, ଫ୍ରାଏଡ଼୍ ରାଇସ୍ ଗୋଟେ ଅଲଗା ଟାଇପ୍ର ବନା ହେଇଛି। ଆଶା ଆଜିର ଥାଳି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲନ୍ତୁନି। ଚ୍ୟାନେଲରେ ଯେଉଁମାନେ ନୂଆ ମେମ୍ବର, ସବସ୍କ୍ରାଇବ୍ କରିବାକୁ ପ୍ଲିଜ୍ ଭୁଲନ୍ତୁନି ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆସିବୁ ଏଇଭଳିଆ କିଛି ଆହୁରି ଇଣ୍ଟରେଷ୍ଟିଂ ରେସିପିଜ୍ ନେଇ। ଆଜି ପାଇଁ ରହୁଛୁ, ନମସ୍କାର।